ମାତ୍ର କିଛି ଦିନର ବ୍ରେକ୍ ପରେ ପୁଣି ରାଜ୍ୟରେ ଉତ୍କଟ ହୋଇଛି ଆଳୁ ସଙ୍କଟ। ଆଗକୁ ଆଉ ଦିନେ ଦୁଇ ଦିନ ପରେ ଆଳୁ ଖୋଜିଲେ ବି ମିଳିବନି। ୟୁପିରୁ 140ରୁ 150 ଟ୍ରକ୍ ଆଳୁ ଆସିଥିଲା, କିନ୍ତୁ ଏ ଆଳୁ ଆସିବା ପରେ ପଚିବା ଆରମ୍ଭ କରିବା ସହ ସେହି ଆଳୁ ଏବେ ଶେଷ ହେବା ଉପରେ। କିନ୍ତୁ ୟୁପି ଆଳୁକୁ ନେଇ ବ୍ୟବସାୟୀ ବହୁ କ୍ଷତି ସହିଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଆସୁଥିବା ଚୋରା ଆଳୁ ବି ବନ୍ଦ। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 15ରୁ 17 ହଜାର ଟନ୍ ଆଳୁ ମହଜୁଦ ଅଛି, ଯାହାକି ଅତି ବେଶୀରେ 2-3 ଦିନ ଯିବ। ତାପରେ ଆଳୁ ଖୋଜିଲେ ବି ମିଳିବନି ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ଆଳୁ ଆସି ନ ପାରିଲେ କ'ଣ କରିବୁ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ ମହାସଂଘ। ବ୍ୟବସାୟୀ କ୍ଷତି ବରଦାସ୍ତ କରିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମହାସଂଘ। ସରକାର ଆଳୁ ମଗାଇଲେ ବ୍ୟବସାୟୀ ବିକ୍ରି କରିବେ, କିନ୍ତୁ ବ୍ୟବସାୟୀ ଆଉ ଆଳୁ ମଗାଇବେ ନାହିଁ। ଆଳୁ ମଗାଇ ଆଉ କ୍ଷତି ସହିବା ସ୍ତରରେ ବ୍ୟବସାୟୀ ନାହାନ୍ତି ବୋଲି ଖୋଲାଖୋଲି କହିଛି ମହାସଂଘ। ସରକାର ୟୁପିରୁ କିମ୍ବା ପଞ୍ଜାବ ଯେଉଁଠୁ ଆଳୁ ଆଣନ୍ତୁ, ଆମେ ବିକ୍ରି କରିବାକୁ ପ୍ରସ୍ତୁତ ବୋଲି କହିଛି ବ୍ୟବସାୟୀ ସଂଘ। ୟୁପିରୁ ଅଧିକ ବାଟ ହୋଇଯାଉଥିଲା, ଏବେ ପଞ୍ଜାବରୁ କେମିତି ଆଣିବେ ବୋଲି ପ୍ରଶ୍ନ କରିଛି ବ୍ୟବସାୟୀ ମହାସଂଘ। ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହୋଇନାହିଁ, ପଶ୍ଚିମବଙ୍ଗ ଏକମାତ୍ର ବିକଳ୍ପ ବୋଲି କହିଛି ବ୍ୟବସାୟୀ ମହାସଂଘ। ବଜାରରେ ଆଳୁ ମିଳୁନଥିବାରୁ ଖୁଚୁରା ବ୍ୟବସାୟୀଙ୍କ ପାଖରେ ବହୁ ଭିଡ଼ ହେଉଛି, ତେଣୁ ସମ୍ପୃକ୍ତ ବ୍ୟବସାୟୀ ଲାଭ ନେଉଛି। ଦର ନିୟନ୍ତ୍ରଣ କରିବା ସରକାରଙ୍କର ଦାୟିତ୍ୱ, ଆଳୁ ସ୍ଥିତି ସ୍ୱାଭାବିକ କରିବା ସରକାରଙ୍କ ଦାୟିତ୍ୱ। ସରକାର ଯାହା କରିବେ ମହାସଂଘ ହାତ ଟେକି ଦେଇଛି।
ପ୍ରାୟ 140ରୁ 150 ଟ୍ରକ୍ ମଧ୍ୟ ୟୁପିରୁ ଆଳୁ ଆସିଛି, କିନ୍ତୁ ସେ ଯେଉଁ ଆଳୁ ଆସିଲା ସେ ଆଳୁରେ ଗ୍ରାହକଙ୍କର ଗ୍ରହଣୀୟତା ନଥିଲା। ତ ସେ ତ ଯେହେତୁ 5 ଦିନ 7 ଦିନ ପାଲ ତଳେ ରହିକିରି ଆସୁଛି, ଖୋଲା ମାର୍କେଟରେ ଆସିଲା ପରେ ଖୋଲିଦେଲା ପରେ ସେ ଯେଉଁ ନର୍ମାଲ ଆଟମୋସ୍ଫିୟର ଯେତେବେଳେ ଆସି ପହଞ୍ଚି ଯାଉଛି ନର୍ମାଲ ଟେମ୍ପରେଚରରେ, ସେତେବେଳେ ସେ ଆସ୍ତେ ଆସ୍ତେ ପଚିବାକୁ ଆରମ୍ଭ ହେଉଛି। ତ ଯେଉଁ ବି ଗାଡ଼ି ମଗେଇଲେ ପ୍ରତ୍ୟେକ ଗାଡ଼ିରେ ଗୋଟେ ବଡ଼ ଧରଣର କ୍ଷତି ବ୍ୟବସାୟୀଙ୍କୁ ସହିବାକୁ ପଡ଼ିଲା। ସରକାରଙ୍କୁ କହୁଛୁ ସରକାର ଆଳୁ ମଗାନ୍ତୁ, ଆମେ ବି ଯେ ୟୁପିରୁ ଆଣନ୍ତୁ, ପଞ୍ଜାବରୁ ଆଣନ୍ତୁ, ଯେଉଁଠୁ ଆଣୁଛନ୍ତି ଆଣନ୍ତୁ, ଆମ ପାଖକୁ ଆଳୁ ପହଞ୍ଚିଲେ ସରକାର ଯେଉଁ ରେଟ୍ କହିବେ ସେଇ ରେଟ୍ରେ ଆମେ ବିକ୍ରି କରିବୁ।
କିନ୍ତୁ ଆପଣ ସକ୍ଷମ ନୁହନ୍ତି ବର୍ତ୍ତମାନ ଯାହା
ନା, ଆମେ ଲସ୍କୁ ସହିବା ପାଇଁ ଆମ ପାଖରେ ଆର୍ଥିକ ସେମିତି ସକ୍ଷମତା ନାହିଁ ଆମ ପାଖରେ। ଦେଖନ୍ତୁ, ଆମ ପାଖରେ 25,000 ଟନ୍ ଆଳୁ ଥିଲା ସହଜ। ଗତ ସପ୍ତାହରେ ଯେଉଁ ପ୍ରକାର କ୍ରାଇସିସ୍ ଦେଖାହେଇଥିଲା ସେଥିରୁ 7,000 8,000 ଟନ୍ ଖଣ୍ଡେ ସରିଯାଇଛି, ଯାହା ମୋ ପାଖରେ ମେସେଜ୍ ଅଛି। ଆଉ 15-17 ହଜାର ଟନ୍ ଆମ ପାଖରେ ବିଭିନ୍ନ କୋଲ୍ଡ ଷ୍ଟୋରରେ ଅଛି। ସେଇଟା 2-3 ଦିନ ପାଇଁ ଚଳିବ। 2-3 ଦିନ ପରେ ଆଉ ଆଳୁ ଖୋଜିଲେ ମଧ୍ୟ ଆମେ ପାଇବାନି ଆଉ ତାକୁ ଇଏ କରିବା ପାଇଁ।
ଆଳୁ 35 40ରେ ବିକୁଥିଲୁ, ବର୍ତ୍ତମାନ ଆଜି 50 ଟଙ୍କା 60 ଟଙ୍କା କିଣା। ଆଉ ଯେଉଁ ଗୋଦାମ ଗଲାବେଳକୁ ନାହିଁ କରୁଛନ୍ତି, ଆଳୁ ନାହିଁ। ଆଉ କ'ଣ କରିବୁ? ଆଳୁ ବିକିବୁ କ'ଣ? ବିକୁ ତ ବନ୍ଦ କରିଦେବୁ ଆଉ କ'ଣ।
ଆଚ୍ଛା, ଯେଉଁ କହୁଥିଲେ ସରକାର ଆଣୁଛନ୍ତି ୟୁପିରୁ ଆସୁଛି?
ନାଇଁ, କେଉଁ ୟୁପି ନାହିଁ, ବଙ୍ଗାଳୀ ନାହିଁ, କେଉଁ ଆଳୁ ନାହିଁ। ବର୍ତ୍ତମାନ ଆଳୁ ଗଦି ପୁରା ଖାଲି, ଆଳୁ ଗଦି ଟୋଟାଲ ଖାଲି, କୌଣସି ନାହିଁ ଆଳୁ।
ଆରେ ଗୋଟେ ପକେଟେ ମାନେ 15 କିଲୋରୁ 20 କିଲୋ ସରିଯାଉଛି। ଏଟା କେଉଁ ବେପାରୀ ନେବେ? କେହି ନେବେନି। ଆଳୁ ଫୋପଡ଼ା ହେଉଛି। ଆଳୁ ଫୋପଡ଼ା ହେଲା ପରେ କ'ଣ କରିବେ? ଆଉ ସର୍ଟେଜ୍ ହେଉଛି। ୟୁପି ବାଲା ବି ଲୋଡ଼ କରିବେନି ଆଉ। ଇଏ 150 ପଟ ଖଣ୍ଡେ ଖାଲି ୟୁପି ଆଳୁ ଅଛି, କେହି ନେଉନାହାନ୍ତି, ପଡ଼ିଛି ଏଠି ଘରେ।
ଆଚ୍ଛା, କାଲି ଆଡ଼କୁ ଥିବ ନା ଆଉ ଆସୁନି ଗାଡ଼ି?
ଇଏ ବଛା ହେଉଛି, କାଲି ଆଳୁ ଗାଡ଼ି ନାହିଁ, ଗାଡ଼ି ନାହିଁ। ଏହାକୁ ବଛା ବଛି କଲେ ଇଏ ଆମର ଖାଇବେ ଓଡ଼ିଶା ଲୋକ ପୁଚୁରା।
କାହିଁ ଆଜ୍ଞା, ଆଳୁ ତ ଗୋଦାମ ସାରା ବୁଲିବ, ସେଠି 40 ଗୋଦାମ ଆଜ୍ଞା। ମୁଁ ଆଜ୍ଞା 40 ବର୍ଷର ବ୍ୟବସାୟୀ, କେଉଁଠି ଗୋଟା ପକଟ ପାଉନି ଆଜ୍ଞା। ମୁଁ ଗାଡ଼ିଟା ଆଣିଛି ଆଜି, ଫେରେଇକି ନେଇକି ଯିବି, ଆଉ କ'ଣ କରିବି? ଲୋକ ସେଟା ଗାଁରେ ହାଉ ହୁଅନ୍ତି ଆଳୁ ପାଇଁ, ଖାଇବା ପାଇଁ। ଏଠି ଜାପାନୀ ଓଭର ଗୋଟେ ଆଳୁ ଗାଡ଼ି ଅଛି ଯେ ସିଏ ଆଜ୍ଞା ସବୁ ସଢ଼ିଯାଇଛି ସବୁ ଆଜ୍ଞା ସଢ଼ା। ତାକୁ ନେଲେ ଲୋକଙ୍କ ନେବେ ପଇସା, ସଢ଼ାର ପଇସା ଦେଇ ନେବେ କି ୟୁପି ଆଳୁ ଆଜ୍ଞା।